ଜନଜାତି ପରିବାରକୁ ଉପେକ୍ଷା କରି କ୍ରସର କରିବା ପଡ଼ିଲା ମହଙ୍ଗା, ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅନ୍ତର୍ଗତ ନିହାଲ ପ୍ରସାଦ ଗ୍ରାମ ପଞ୍ଚାୟତର କଷ୍ଟିପାଳ ଗ୍ରାମ ଓ ବେଗା ଗ୍ରାମ ପଞ୍ଚାୟତର ବେଗା ରାଜସ୍ୱ ଓ ଗ୍ରାମର ଶ୍ରୀମନ୍ତପୁର ଗ୍ରାମର ଜନଜାତିର ଲୋକମାନେ ଆଜି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ସେମାନଙ୍କ ଗ୍ରାମରେ ଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ କ୍ରସରକୁ ବିରୋଧ କରିବା ସହ ସେମାନଙ୍କୁ ସୁରକ୍ଷା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା କଥା, ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ ଘରୋଇ ସଂସ୍ଥା ସ୍ଥାନୀୟ ରାଜନେତା ଓ କିଛି ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତ କରି ଗ୍ରାମବାସୀଙ୍କ ବାରମ୍ବାର ବିରୋଧ ସତ୍ତ୍ୱେ କ୍ରସର ଚାଲୁ ରଖିବା ସହ ପଥର ବ୍ଲାଷ୍ଟିଂ କରୁଛି, ଯାହାଫଳରେ ସେମାନଙ୍କର ଘର କାନ୍ଥଗୁଡ଼ିକ ଥରିବା ସହ ପ୍ରଦୂଷଣ ଧୂଳି ବଢ଼ି ପାନୀୟ ଜଳଠାରୁ ଆରମ୍ଭ କରି ବ୍ୟବହାର ପାଇଁ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ଅଭାବ ଦେଖିବାକୁ ମିଳିଛି। ସେମାନଙ୍କୁ ମିଳିଥିବା ଗୁଣ୍ଠିକିଆ ଘରଡିହ କ୍ରସର ପାଖରେ ଥିବା ବେଳେ ତାକୁ ଚିହ୍ନଟ କରାଯାଉନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗ୍ରାମବାସୀମାନଙ୍କ ଦାବି ମୁତାବକ 7 ଦିନ ମଧ୍ୟରେ ଜାଗା ଚିହ୍ନଟ ଏବଂ କ୍ରସର ବନ୍ଦ କରା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଗନ୍ଧିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରି ଏହା ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହି ଦାବିପତ୍ର ଦେବାବେଳେ ସମାଜସେବୀ ରାମଚନ୍ଦ୍ର ପାତ୍ର, ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ସହିତ ସେହି ଅଞ୍ଚଳର ନେତୃବୃନ୍ଦମାନେ ଗ୍ରାମବାସୀମାନଙ୍କ ସହ ଉପସ୍ଥିତ ରହିଥିଲେ।
ଡାଳିମ୍ବ ଦେହୁରୀ। ଏଠିକି ଆସିଛୁ କସର ବିଷୟରେ ଆସିଛୁ, କସର ବନ୍ଦ ହେବାକୁ। ଆଉ ଆମ ଖାଇଲା କଂସାରେ ଧୂଳି ପଶୁଛି, ଆମ ଘର ଦ୍ୱାର ଦୋହଲି ଯାଉଛି, ଘର ବି ଗଲାଣି ଫାଟି ଫୁଟି। ଆଉ ଆମ ଯେଉଁ ପାଣି ପୁଣାରେ ପଶି ଯାଉଛି ଧୂଳି, ସବୁବେଳେ ଧୂଳି ପଡ଼ୁଛି। କଷ୍ଟିପାଳ, ନୂଆ କଷ୍ଟିପାଳ। କସର ଫୁଲ ଉଠିଯାଉ ଏଠୁ, ଆମେ ଚାହୁଁଛୁ ଏଇଆ।
ମୋ ନାଁ ରୀନା ସିଧୁ। ଆଜି କଲେକ୍ଟର ଅଫିସକୁ ଆସିଥିଲୁ। କସର ଚାଲିଛି, ବ୍ଲାଷ୍ଟ କରୁଛୁ, ଘର ସବୁ ଧୂଳି ସବୁ ଉଡ଼ୁଛି, ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ।
କ'ଣ ଚାହୁଁଛନ୍ତି?
କସର ବନ୍ଦ କରିବା।
କସର କେଉଁ ଜାଗାରେ ହେଇଛି? କସର କେଉଁ ଜାଗାରେ ହେଇଛି?
ଆମ ଘର ପାଖରେ ହେଇଛି।
ରାମଚନ୍ଦ୍ର ପାତ୍ର, କୃଷକ ମୋର୍ଚ୍ଚା ରାଜ୍ୟ ବିଜେପିର ଉପସଭାପତି।
ଆଜି କ'ଣ ସମସ୍ୟା ହେଇଛି?
ଆମର ନୂଆ କଷ୍ଟି ନିହଲ ପ୍ରସାଦ ଗନ୍ଦିଆ ବ୍ଲକ ଏବଂ ଶ୍ରୀମନ୍ତପୁର ବେଗା ପଞ୍ଚାୟତର ଆଦିବାସୀ ପ୍ରଜାମାନେ ଆପଣ ଦେଖୁଛନ୍ତି ତାଙ୍କୁ, ସେମାନଙ୍କ ଗାଁ ପାଖରେ ତାଙ୍କ ନିଜସ୍ୱ ଜମି ଉପରେ ଗୋଟେ ମେଗା କ୍ରସର କିଛି ଦଲାଲ, ଜମି ମାଫିଆ ଏବଂ କ୍ରସର ମାଫିଆ ଯେଉଁମାନେ ସେଠି ଅଛନ୍ତି କରେଇଛନ୍ତି, ଯେଉଁଥିରେ ୟାଙ୍କ ବାରି କଡ଼କୁ ଲାଗିକିରି, ଏମାନଙ୍କ ଘର ବାସସ୍ଥାନ ପାଖକୁ ଲାଗିକିରି ସେ କ୍ରସର ହେଇଛି। ମୁଁ ନିଜେ ଯାଇକିରି ଦେଖିକିରି ଆସିଥିଲି। ସେଠି କ୍ରସର ହେବା ଦ୍ୱାରା ଯେଉଁ ଦୂଷିତ ହେଉଛି ଜଳବାୟୁ, ପ୍ରଦୂଷଣ ହେଉଛି ଆମର ପୁରା ସମ୍ପୂର୍ଣ୍ଣ କୂଅ ପୋଖରୀ, ଫସଲ ନଷ୍ଟ ହେଉଛି। ଏମାନେ ବଞ୍ଚିବା ବର୍ତ୍ତମାନ ଅସମ୍ଭବ ହୋଇଯାଇଛି। ଇଏ ମୂଳ ଅଧିବାସୀ ଆଦିବାସୀ ଲୋକମାନଙ୍କୁ ଯଦି ଆମେ ଏଭଳି ହଇରାଣ ହରକତ କରିବା, ସେମାନେ ଯିବେ ତ ଯିବେ କୁଆଡ଼େ? ଆତ୍ମହତ୍ୟା କରିବେ ନା ଅନ୍ୟ କ'ଣ କରିବେ? ଆଇଦର ଯୁଦ୍ଧ କରିକି ବଞ୍ଚିବେ, ନହେଲେ ଆତ୍ମହତ୍ୟା କରିବେ। କ୍ରସର ସେଠୁ ବନ୍ଦ ହେବ। କ୍ରସର ଆଇନ ଅନୁସାରେ 500 ମିଟର ଦୂରରେ ହେବା କଥା। ୟାଙ୍କ ବ୍ୟକ୍ତିଗତ ଜାଗା ଏବଂ ୟାଙ୍କ ବାରିପଟରେ କେମିତି ହେବ କ୍ରସର? ଏଇଟା ସମ୍ଭବ ନୁହଁ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗୋଟେ ଦୁଃଖର ସହିତ କହିବାକୁ ପଡ଼ିବ ଯେ ରାଜ୍ୟ ସରକାର ଯେତେବେଳେ ମାଆକୁ ସମ୍ମାନ, ଗାଁକୁ କାମ ଦେବା ପାଇଁ ଯେଉଁ ନାରା ସୃଷ୍ଟି କରିଛନ୍ତି, ଆଉ ବିଶେଷ କରି ଜନଜାତି ପରିବାରମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି ବୋଲି ଯାହା ଡେଙ୍ଗୁରା ବାଡ଼ଉଛନ୍ତି, ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସେଠି ଯେଉଁ ଜଗବନ୍ଧୁ କ୍ରସର ଭଳି ଯେଉଁ ଗୋଟେ ଚାଲିଛି, କୌଣସି ପ୍ରକାର ସରକାର ତରଫରୁ ଯଦି ଜଣାଯାଏ ସେଠି ହେଇପାରିବା କଥା ନୁହଁ। କାହିଁକିନା ସେ ଆପଣଙ୍କର ସେଠି ଯେଉଁ ବିଦ୍ୟାଳୟଟି ଅଛି, କଷ୍ଟିପାଳ ବିଦ୍ୟାଳୟଟି ଅଛି, ତାଠୁ ମାତ୍ର 50 ମିଟର ଦୂର ଭିତରେ ଅଛି। ଏରିଆରେ ଯେଉଁ ବସ୍ତି ଅଛି, ସେ ଶ୍ରୀମତପୁର ମୋ ପଞ୍ଚାୟତର ମୋ ବେଗା ଗାଁର ଯେଉଁ ଅଛି ହାମଲେଟ୍ ଭିଲେଜ୍ ଶ୍ରୀମତପୁର ଅଛି, ସେଠି ମଧ୍ୟ ମାତ୍ର 20-30 ମିଟର ଦୂର ରହୁଛି କ୍ରସରଟା। ତାପରେ ସେ କ୍ରସର ଚାଲିଛି, ତ ପରମିସନ୍ ଦେଲେ କେମିତି? ବିଶେଷ କରି କହିବାକୁ ଗଲେ ଆମେ ଜାଣିଛେ ଯେ ଗୋଟେ କମ୍ପାନୀ ଆକ୍ଟ ହେଉଛି। କମ୍ପାନୀ ଆକ୍ଟରେ ଯେଉଁ ଗୋଟେ କମ୍ପାନୀ ବସେ, ସେଠି ପଲ୍ଲୀ ସଭାଟା ହୁଏ। ପଲ୍ଲୀ ସଭା ହେବାରେ ତା ଗ୍ରାମ ସଭାରେ ତାକୁ ରୂପାନ୍ତରିତ କରାଯାଏ। ତାପରେ ପଞ୍ଚାୟତ ମିଟିଂ ପଡ଼ିଲା ପରେ ତାକୁ ଦିଆଯାଏ, NOC ଦିଆଯାଏ। କିନ୍ତୁ ନିହଲ ପ୍ରସାଦ ବେଗା ପଞ୍ଚାୟତର ଯେଉଁମାନେ ଥିଲେ ରାଜନୈତିକ ନେତାମାନେ ଦୁର୍ଭାଗ୍ୟଜନକ ଭାବେ ସେ କ୍ରସରକୁ ପରମିସନ୍ ଦେଇଛନ୍ତି। ତା ସହିତ ଗଞ୍ଜାମ ତହସିଲ ବି କିଛି ନ ଦେଇକି କ୍ରସରକୁ ପରମିସନ୍ ଦେଇଛି।
ସେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିନାହାନ୍ତି, କ୍ରସର ପରମିସନ୍ ଦିଆହେଇଛି। ସେ କ୍ରସର ଯେଉଁ ଧୂଆଁ ଧୂଳି ଉଡ଼ି ସାଧାରଣ ଯାହା ଏବେ ଯାହା ଘଟୁଛି, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ବିଶେଷ କରି ସେଠି ଯେଉଁ ବହୁ ପ୍ରକାର ଯେଉଁ ମାରଣାସ୍ତ୍ର ସେ ୟୁଜ୍ କରାହେଉଛି କି ସେ ଯେଉଁ ଗ୍ରାନାଇଟ୍ ଫ୍ରାନାଇଟ୍ ୟୁଜ୍ କରି ଫଟା ହେଉଛି ପଥରକୁ, ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦାୟକ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ,
ଆମ ଡିମାଣ୍ଡ ହେଉଛି ସେ କ୍ରସର ବନ୍ଦ କରାଯାଉ, ବେଆଇନ ଭାବେ ଚାଲିଥିବା ଏଇ ଯେଉଁ କ୍ରସରକୁ ବନ୍ଦ କରାଯାଉ।